ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଶ୍ରୀମନ୍ଦିର ପ୍ରଶାସନକୁ ଦିଆଗଲା ଏସ୍ଓପି। ଶୁଭ ସମୟ ନିର୍ଘଣ୍ଟ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ହେବ ଡିଜିଟାଲ କାଟାଲଗ। କଟକ ପୁରୀଘାଟ ଥାନା ନିକଟ ଏକ ନର୍ସିଂହୋମରେ ନିଆଁ। ତୃତୀୟ ମହଲାରେ ଅଗ୍ନିକାଣ୍ଡ ପରେ 15 ଶିଶୁ ଏବଂ ଅନେକ ଗୁରୁତରଙ୍କୁ କରାଗଲା ସୁରକ୍ଷିତ ଉଦ୍ଧାର। ଗୁରୁତର ଏସ୍ସିବି ଏବଂ ଶିଶୁ ଭବନକୁ ସ୍ଥାନାନ୍ତର। ରାସ୍ତାରେ ଶୋଇଲେ ରୋଗୀ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କ ପୁଅଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ପୁରୀ ରାଜଭବନରେ ସରକାରୀ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ରାଜ୍ୟପାଳଙ୍କୁ ଭେଟି ଆଲୋଚନା କଲେ ପୀଡ଼ିତଙ୍କ ପତ୍ନୀ। ମାଡ଼ ଘଟଣାରେ ତେଜିଲା ରାଜନୀତି। ଦୋଷୀଙ୍କ ବିରୁଦ୍ଧରେ କଂଗ୍ରେସ ଏବଂ ବିଜେଡିର କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟପାଳ କହିଲେ, ଦୋଷୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ସାଧାରଣ ନିର୍ବାଚନ ପରେ 7 ରାଜ୍ୟରେ ପ୍ରଥମ ଉପନିର୍ବାଚନ। ଇଣ୍ଡିଆ ମେଣ୍ଟର ବାଜିମାତ। ଏନ୍ଡିଏକୁ ଝଟକା। କଂଗ୍ରେସ ଏବଂ ଟିଏମ୍ସି 4ଟି ଲେଖାଏଁ ଆସନରେ ବିଜୟୀ। 2ଟି ଆସନ ହାତେଇଲା ବିଜେପି। କ୍ଲିନ୍ ସୁଇପ୍ ପରେ ଟିଏମ୍ସି କହିଲା, ଏଥର ଖେଳ ହେବ। ଏବଂ ଆଡ଼ପ ପହଣ୍ଡି ଅଘଟଣକୁ ନେଇ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ବଡ଼ ବୟାନ। ନୀତିରେ ବିଭ୍ରାଟ ଯୋଗୁଁ ପହଣ୍ଡିରେ ମୁହଁ ମାଡ଼ି ପଡ଼ିଯାଇଥିଲେ ବଡ଼ ଠାକୁର। ରଥ ଉପରେ ଥିଲେ ଅନଧିକୃତ ସେବାୟତ। ଏଣେ ଦିନକ ପରେ ବାହୁଡ଼ା। କାଲି ଅପରାହ୍ନ 5ଟା ପର୍ଯ୍ୟନ୍ତ ସାନ୍ଧ୍ୟ ଦର୍ଶନ।